ଜନମର ରଟା ନିଆଁ।
ଆଉ ତାହେଲେ ଦେଖ, ପାରିବା ଲୋକ ଏଠି ଯାଇକି କାମ ଆରମ୍ଭ କରିଦେଲେଣି ମ। ହ୍ୟାଲୋ ହେଇ, ଇଏ ଆମ ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ସାରେ। ଆଉ ତାହେଲେ ଠିକ ଲୋକ ନିଆଁ ଲିଭେଇବାକୁ ଆଇଛନ୍ତି। ଆଉ ହେଲେ ଭାଇ, ଆମେ ଖାଲି ଭାବୁଛୁ ସଚେତକ ଆମର ଏତେ ଦିନ ପରେ ତାହେଲେ ସଚେତନ ହେଲେ। ଆଉ ନୁହଁ, ମାନେ ଅଧା ଜଙ୍ଗଲ ଜଳି ସାରିବା ପରେ ଯାଇକି ନିଆଁ ଲିଭେଇବାକୁ ଆଇଲେ। ହଁ ମ, ସେମିତି ତମେ କୁହନି। ଡେରିରେ ହେଲେ କ'ଣ ହେଲା, ସାରେ ଆମର ଆଇଲେ ନା ନାହିଁ, ବାସ୍ ସେତିକି କାଫି। I ଦେଖୁନାହାନ୍ତି, ସାରେ ଆମର ମାରି ମାରିକି ନିଆଁକୁ ପୁରା ଦରମରା କରିସାରିଲେଣି। ଇଲୋ ବୋଉ, ଇଏ ତ ଯେମିତି ପାହାର ପକଉଛନ୍ତି, ମାରିକି ନିଆଁର ମୁହଁ ଫଟେଇ ଦେବେ ଲାଗୁଛି। ମୋହନ ଭାଇ ବୋଧେ ନିଆଁକୁ ତାଙ୍କ ବିରୋଧୀ ଦଳ ଭାବି ଦେଇଛନ୍ତି ଆଉ ତେଣୁ କଷିକି ପିଟୁଛନ୍ତି। ଆଉ ଓ ହେଇ ମୋ ଦେଖ, ବିଧାୟକ ନିଆଁ ଲିଭେଇଲା ବେଳକୁ ଇଆଡୁ କିଏ ସବୁ କେମିତି ଅହରହ କହି ଚାଲିଛନ୍ତି, ଜୋରରେ ଜୋରରେ, ଜୋର ସେ ଲଗା, ଜୋର ସେ, ସତେ ଯେମିତି ମ୍ୟାଚ୍ ଚାଲିଛି। ନାଇଁ ନାଇଁ, ଓ ଅଦୃଶ୍ୟ ଭାଇମାନେ, ଏତେ କଥା ନ କହିକି ଟିକେ ଆସିକି ଯଦି ତାଙ୍କ ସାଙ୍ଗରେ ନିଆଁକୁ ଲିଭାନ୍ତ, କିଛି ଲାଭ ହୁଅନ୍ତା। ନା ନା, ତମେ କିନ୍ତୁ ଯାହା କୁହ, ମୋହନ ଭାଇଙ୍କୁ ଆମେ ମାନିବୁ। ସେ ନିଆଁ ପାଇଁ ଆଗ ପାଟି ଖୋଲିଥିଲେ, ଆଜି କାମ ବି କଲେ। ଆଲୋ, ଇଏ କ'ଣ ଇଆଡ଼ୁ କେମିତି ଅନେଇକି ନିଆଁକୁ ପାହାର ପକେଇଲେଣି? ହେଇ ମୋ, କିଏ ଜଣେ ହଁ କହିଲା, ସାର୍ ଚାହିଁଲେ ଆଉ ପିଟିଲେ। ହଇରେ ନାରାୟଣ, ତାମାନେ ବିଧାୟକ କ'ଣ କ୍ୟାମେରା ଦେଖିକି ନିଆଁ ଲିଭେଇବାକୁ ଆଇଛନ୍ତି କି? ଏଇ ଯୋଉ ଅଳିଆ ପକେଇକି ସ୍ୱଚ୍ଛ ଭାରତ ଅଭିଯାନ କଲା ଭଳିଆ। ନାଇଁ ନାଇଁ ନାଇଁ, କଥାଟାକୁ ବୁଝୁନ। ଇଏ ଜଙ୍ଗଲ ଜାଗା ନା, କାଳେ ବାଘ ଭାଲୁ ପଳେଇ ଆସିବେ, ତେଣୁ ସାର୍ ଟିକିଏ ଅନଉଛନ୍ତି, ଟିକିଏ ପିଟୁଛନ୍ତି। ମଲା ଶୁଣ ବା, ବାଘ କଥା ଭାବିଲା ବେଳକୁ କିଏ ଜଣେ ଭାଇ ଇଆଡ଼ୁ କହିଲେଣି, ମୋହନ ଭାଇ, ବାଇଡଙ୍କ ଥିବ ହୁସିଆର। ଆରେ ଇଏ ବାଇଡଙ୍କକୁ ନେତା ଡରିବେ? ହଇରେ ନାରାୟଣ, ଶୁଣିଲୁ ଶୁଣିଲୁ, କିଏ ଜଣେ ଡାକ ଛାଡ଼ିଲେଣି, ପାଣି ଅଛି କି?
ପାଣି ଅଛି କି?
କ'ଣ ହବ କିରେ ପାଣି? ନିଆଁ ଲିଭା ହବ ନା ମ, କିଏ ବୋଧେ କହିଲେଣି ଏମଏଲଏଙ୍କର ତଣ୍ଟି ଶୁଖିଗଲାଣି।
ଆରେ ପାଣି
ହଁ ରେ ନାରାୟଣ, ହେଇଥବ କିରେ। ଇଏ ଶିମିଳିପାଳ ନିଆଁକୁ ନେଇକି ରାଜ୍ୟ ସରକାର ବା ପୁରା ପାଣି ପିଇ ସାଇଲେଣି, ବିଧାୟକଙ୍କ ତଣ୍ଟି ଶୁଖିଯିବନି ଆଉ କ'ଣ ନାରାୟଣ ତଣ୍ଟି ଶୁଖିଥାନ୍ତା? ନାଇଁ ନାଇଁ ସାରେ, ଆପଣ ଆଉ ବେଶୀ ନିଆଁ ଲିଭାନ୍ତୁନି, ନହେଲେ ଝାଇଁ ମାରିଯିବେ। ଇଏ କ'ଣ ଏମିତି ଠିଆ ହେଇଗଲେଣି? ଆଲୋ, ଫଟୋ ପୋଜ କି? ହଁ ତ, ସେଇଭଳିଆ ନାଗୁଛି ରେ ନାରାୟଣ। ସତରେ ଭାଇ, ସାରେ ଏତେ ଭଲ କାମ କଲେ, ହେଲେ ଏଇ ଗୋଟିଏ ଫଟୋ ତାଙ୍କ 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ସାରିଦେଲା। ଆଉ ନିଆଁ ଲିଭା ନା ମ, ନିଆଁ କ'ଣ ଆଉ ଅଛି? କ'ଣ କହିଲେ ଆଜ୍ଞା? ସବୁ ନିଆଁ ଲିଭିଗଲା ଏମଏଲଏଙ୍କ ମାଡ଼ରେ? ଆ ନା ମ ଭାଇ, ସେ କଥା ତ ଆମେ ଜାଣିନୁ। ଏଠି କିନ୍ତୁ ନିଆଁ ଲିଭାଗଲା ପରେ କିଏ ଆଇଲେଣି ଟିକେ ଦେଖ। ଆଲୋ ଆଲୋ, ପତାନା, ହଁ ପତାନା, ଆପଣ ଏବେ ଆଉଛନ୍ତି? ଏ ଭାଇ, ଇଏ ତ ତାହେଲେ ହିନ୍ଦୀ ସିନେମାର ପୋଲିସ ଭଳିଆ କଥା। ସେମାନେ ଯେମିତି ସବୁ ସରିଲା ପରେ ସାଇରେନ୍ ମାରିକି କେଉଁ କେଉଁ କରିକି ଏଣ୍ଟ୍ରି କରନ୍ତି, ଆଉ ଇଏ ତ ସେମିତି ନିଆଁ ଲିଭିବା ପରେ ଦେଖିବାକୁ ଆଉଛନ୍ତି। ହେଇ ମୋ, ଇଆଡ଼ୁ କିଏ ଜଣେ କହିଲେଣି, ପତାନାଙ୍କ ହାତକୁ ଧର। ଆ ନା ମୋ ଭାଇ, ହାତକୁ ଧରିବେ ପତାନାଙ୍କର? ନନା ଆମର ବିନା ସାରରେ ପଲ୍ଲୀରୁ ଦିଲ୍ଲୀ ଯାଏ ପଳେଇଲେ, ଏଠି ହାତ ଲୋଡ଼ା। ଦେଖୁନାହାନ୍ତି, ଆମ ପତାନା ବି ଏମିତି ବୁଲି ବୁଲିକି ଦେଖୁଛନ୍ତି ଏଠି, ସତେ ଯେମିତି ମନ୍ତ୍ରୀ ନୁହଁ, ବନ ବିଭାଗର ବିଶେଷଜ୍ଞ ଆଇଛନ୍ତି କି ଆଉ। ଇଏ ବୋଉ, ଆରେ ନନା କ'ଣ ଏମିତି କହିଲେଣି ଶୁଣ ବା।
ଗଛରେ ପାହାଡ଼ ବସିଲେ ମୋ କଲିଜାରେ ପାହାଡ଼ ଭାବିଲେ ଲୋକ।
ଗଛରେ ପାହାରେ ବସିଲେ ମୋ କଲିଜାରେ ପାହାର ବସିଲା ଭଳିଆ ଭାବିବା କଥା ନା ଆମ ପତାନା। ଆପଣ ଯୋଉ କଥା କହୁଛନ୍ତି ସେ ରାମ ରାଇଜରେ ସମ୍ଭବ, ଏଇଠି ନୁହଁ। ଏବେ ଚାଲନ୍ତୁ ଖୁସି ହବା। କ'ଣ କହିଲେ? କୋଉ ଖୁସିରେ? ଗୋଟେ ବଡ଼ ସଫଳତା ଖୁସିରେ ଆଜ୍ଞା। ବନ୍ଧୁ, ଏ ଦୃଶ୍ୟଟିକୁ ଆପଣମାନେ ଟିଭି, ସୋସିଆଲ ମିଡ଼ିଆରେ ଦେଖି ସାରିଥିବେ, ତଥାପି ଆମେ ଆଜି ୟାକୁ ଦେଖାଉଛୁ। ଏଇଥିପାଇଁ ଦେଖାଉଛୁ ଯେ ଏ ଖୁସି କିଛି ଶିଖେଇ ଦେଉଛି ଆମକୁ। ଯେମିତି କହିଦେଉଛି ଏ ଖୁସି ଯେ କର୍ତ୍ତବ୍ୟ କରିଚାଲ, ଭଗବାନ ଫଳ ନିଶ୍ଚୟ ଦେବେ। ହଁ ଦର୍ଶକ ବନ୍ଧୁ, ଜଳୁଥିବା ଶିମିଳିପାଳର କିଛି ଅଂଶରେ ଯେତେବେଳେ ଏ ଅଦିନ ବର୍ଷା ବିଞ୍ଚି ହେଇଗଲା, ସେତେବେଳେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ଭଉଣୀ ଖୁସିରେ ଆତ୍ମହରା ହେଇ ପଡ଼ିଲେ। ହଁ ଦର୍ଶକ ବନ୍ଧୁ, ରାତି ଦିନ ଏକ କରିକି ସେମାନେ ଡ୍ୟୁଟି କରିଚାଲିଛନ୍ତି ସବୁଜ ସୁନ୍ଦର ଶିମିଳିପାଳକୁ ବଞ୍ଚେଇବା ପାଇଁ। ହେଲେ ନିଆଁ କମୁନଥିଲା, ବଢ଼ି ବଢ଼ି ଚାଲିଥିଲା। ଜଳି ଯାଉଥିବା ଜଙ୍ଗଲ, ଇଏ ହରିଣ, ଇଏ ଚଢ଼େଇ ଯେମିତି ନିଆଁର ଧାସରେ ତ୍ରାହି ତ୍ରାହି ଡାକୁଥିଲେ। ଏମିତିକି ସ୍ଥାନୀୟ ଲୋକେ, ଖୋଦ୍ ମୟୂରଭଞ୍ଜର ମହାରାଣୀ ସମସ୍ତେ ଲାଗି ପଡ଼ିଥିଲେ ନିଆଁ ଲିଭେଇବା ପାଇଁ। କିନ୍ତୁ ଏତେ ବଡ଼ ଜଙ୍ଗଲ ଆଉ ଏତେ ବଡ଼ ସୁନ୍ଦର ପ୍ରକୃତିକୁ ବଞ୍ଚେଇବା ଯେମିତି ଆୟତରୁ ବାହାରି ଯାଉଥିଲା। କିନ୍ତୁ କେହି ଜଣେ ଅଦୃଶ୍ୟ ଶକ୍ତି ଯେମିତି ଏଠି କୃପା କଲେ, ଡାକ ଶୁଣିଲେ, ବର୍ଷା ହେଲା, ଜଙ୍ଗଲର କିଛି ଭାଗ ନିଆଁ ଲିଭିଗଲା। ଆଉ ଇଏ ତା ପରର ଖୁସି। ତେଣୁ ବନ୍ଧୁ, ଏମାନଙ୍କର ପରିଶ୍ରମ ଯେମିତି ନିର୍ଭେଜାଲ, ଇଏ ଖୁସି ବି ଠିକ୍ ସେମିତି ନିର୍ଭେଜାଲ ଆଜ୍ଞା। ଶୁଣନ୍ତୁ, ବର୍ଷା ହେଇକି ନିଆଁ ଲିଭିବା ପରେ ଭଉଣୀ କ'ଣ କହୁଛନ୍ତି।
ସେଇ ବର୍ଷା ପାଇଁ ହିଁ ମୋ ନିଆଁ ଲିଭିଗଲା, ସେଥିପାଇଁ ମୁଁ ଖୁସି। ଆଉ ଜନ୍ତୁମାନେ ବି ଖୁସି ହେଇଥିବେ ଯେ ନା, ପ୍ରକୃତି ମା କିଛି ଗୋଟେ କରିକି ଦେଖେଇଲା। କାହିଁକି ସମସ୍ତଙ୍କର ଆଶା ଥିଲା ଟିକେ ବର୍ଷା ହଉ, ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା ବି କରୁଥିଲେ ଟିକେ ବର୍ଷା ହଉ। ଆଉ ମୁଁ ବି ଚାହୁଁଥିଲି ଯେ ଟିକେ ବର୍ଷା ହଉ।
ହଁ ଭଉଣୀ, ଠିକ୍ କହିଛନ୍ତି ଆପଣ। ପ୍ରକୃତି ମା ସତରେ ତା ନିଜକୁ ରକ୍ଷା କଲା। ଭଗବାନ ଯେମିତି ଏଠି ପରିଶ୍ରମର ଓ ନିଆଁରେ ଛଟପଟ ହେଉଥିବା ନିରୀହ ଜୀବଜନ୍ତୁ ପକ୍ଷୀଙ୍କର ଆକୁଳ ଡାକ ଶୁଣିଲେ ଆଉ ବୁଝେଇଦେଲେ, ପରିଶ୍ରମ ଓ ପ୍ରାର୍ଥନା କେବେ ବ୍ୟର୍ଥ ଯାଏ ନା। ତେଣୁ ବିଶ୍ୱାସ ରଖନ୍ତୁ ଦର୍ଶକ ବନ୍ଧୁ, जो बिगड़ा काम बना दे वही तो है भगवान।